ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ମାମୁଁ, ଲେଖକ ଫକୀରମୋହନ ସେନାପତି, ସଂକ୍ଷିପ୍ତ ରୂପ ଗୌରହରି ଦାସ। ଛୋଟରାୟ ଆଜ୍ଞା କଲେ, ଭଲ ହେଲା, ସମସ୍ତେ ମିଳିମିଶି ବିଚାର କରିବା। ଆପଟମାନେ ଉଆସ ସିଂହଦ୍ୱାର ଆଗରେ ସବାରିଟା ଦୁମ୍ କରି ଥୋଇଦେଲେ। ନାଜର ନଟବର ଦାସେ ସବାରିରୁ ବାହାରି ସଳଖେ ସଳଖେ ଉଆସ ଭିତରକୁ ଚାଲିଛନ୍ତି। ଅମଲା ଫଏଲାମାନେ ଧାଇଁଯାଇ ନାଜରବାବୁଙ୍କୁ ମଜୁରା କଲେ। ସେ ତଳକୁ ଅନାଇ କାହାରିକୁ ନ ଦେଖିଲା ପରି ଉଆସ ଭିତରକୁ ଚାଲିଗଲେ। ଉଆସ ଭିତରୁ ଗୋଟାଏ ପ୍ରବଳ ତୁଣ୍ଡ ଶୁଭିଲା, ମୋ ଚାନ୍ଦରେ, ମୋ ନରୁରେ, ମୋ ଶିରୁରେ, ଏ ଧାଇମା। ଏପରି ବାରମ୍ବାର କହି ନାଜରବାବୁ ଭୂମିରେ ଲୋଟି ଯାଉଛନ୍ତି। ରୁମାଲରେ ବାରମ୍ବାର ପୋଛି ପକାଇବାରୁ ଚକ୍ଷୁରେ ଜଳ ଦେଖାଯାଉ ନାହିଁ। ଘଡ଼ିକ ଉତ୍ତାରେ ନାଜରବାବୁ ନିଜେ ସାଷ୍ଟାମ ହୋଇ କହିଲେ, ଧାଇମା, ମୁଁ ମାସକ ଆଗରୁ ଆସିଥାନ୍ତି, ହେଲେ କଟକରେ ଏମିତିକା ଦୁଶ୍ମନ ଲାଗିଛନ୍ତି ଯେ ହାକିମଙ୍କୁ କହି ମୁଁ ଆସିବା ବନ୍ଦ କରିଦେଲି। ମୁଁ ଆସିଥିଲେ କ'ଣ ଏଡ଼େ କଥାଟେ ହୋଇଥାନ୍ତା? ସେହି ଯେ ଡାକ୍ତରଟା ଆସିଥିଲା, କଟକରେ ସମସ୍ତେ ତାକୁ ଜାଣନ୍ତି। ଚିତ୍ରକଳା ନାଜରଙ୍କ ସାଙ୍ଗରେ କଟକରୁ ଆସିଛି। ସକ୍ ସକ୍ କରି କାନ୍ଦି ମଣିମାଙ୍କ ପିଠିରେ ଗୋଡ଼ରେ ହାତ ବୁଲାଉଥାଏ। ଧାଇମା ବାରମ୍ବାର ଚିତ୍ରକଳାକୁ ଅନାଇବାରୁ ନାଜରବାବୁ ବୁଝିପାରି କହିଲେ, ଏଇଟି ମାଙ୍କ ପାଖରେ ଅଛି, ମାଙ୍କର ଧର୍ମ ଝିଅ। ତୁମମାନଙ୍କ ସେବା କରିବା ଲାଗି ମା ପଠେଇଛନ୍ତି। ଏହାର ନାମ ଲଳିତା। ଚିତ୍ରକଳା କହିଲା, ଧାଇମା, ଦେଶଯାକ ହାଟ ବସିଲାଣି, ଆପଣ ଏଠି କାହାକୁ ପରତେ ଯିବେ ନାହିଁ। ବାଘ ମଲେ ବିଲୁଆ ରଜା। ଆପଣ ଉଆସ ଭିତରେ ଥାଆନ୍ତି, ତେଣୁ ସବୁ କଥା ଜାଣନ୍ତି ନାହିଁ। ପିଲା ଦିଓଟିଙ୍କର ସର୍ବନାଶ କରି ଲୁଟିପୁଟି ଖାଇବାକୁ ଏଠି ସମସ୍ତଙ୍କର ଇଚ୍ଛା। କଟକ ହାକିମ ସବୁ ଶୁଣି ଭାଇ ସାଆନ୍ତକୁ ପଠେଇଛନ୍ତି। ସରସ୍ୱତୀ ଦେବୀ ଯାହା କିଛି ଧୈର୍ଯ୍ୟ ଧରି ରହିଥିଲେ, ଏସବୁ ଶୁଣି ତାଙ୍କର ଜ୍ଞାନ ହଜିଗଲାଣି। ସତକୁ ସତ ଉତ୍ତର ରାୟଙ୍କ ବିୟୋଗ ଦିନରୁ ବାହାରର କିଛି ଖବର ସେ ଜାଣନ୍ତି ନାହିଁ। କଚେରୀ ଅମଲାମାନେ ସାନ ସାନ କଥାରେ ତାଙ୍କୁ ପଚାରୁଥିଲେ, ଏବେ ସେମାନଙ୍କର ଦେଖା ନାହିଁ। ମାତ୍ର ବାସ୍ତବ କଥା ହେଉଛି, ଉଆସ ଭିତରର ଦୁର୍ଯୋଗ ଦେଖି ଅମଲାମାନେ ଧାଇମାଙ୍କୁ ବିରକ୍ତ କରୁନାହାନ୍ତି। ବାହାରର କାର୍ଯ୍ୟଗୁଡ଼ାକ ସମସ୍ତେ ଏକଜୁଟ ହୋଇ ତୁଲାଇ ଦେଉଛନ୍ତି। ଏବେ ସେହି କଥାର ଭିନ୍ନ ଅର୍ଥ ବାହାରୁଛି। ଧାଇମା କହିଲେ, କ'ଣ କହୁଛୁରେ ନଟ? ନଟବର ବାବୁ କହିଲେ, ତମକୁ କିଛି କରିବାକୁ ହେବ ନାହିଁ, ଖାଲି ପିଲା ଦୁଇଟାଙ୍କୁ ସମ୍ଭାଳି ରଖିବ, ବାହାରକୁ ଛାଡ଼ିବ ନାହିଁ। ହାକିମ ନିଜେ ଆସି ସବୁ କଥା ସଜିଲ କରିଦେଇ ଯିବେ। ଉଛୁଣି ଉଆସରେ ପହରା ଦେବା ସକାଶେ ମୋ ସାଙ୍ଗରେ ସିପାହୀ ପଠାଇଛନ୍ତି। ସେହିପରି ଅଖଞ୍ଜିଆ ଖବର ଶୁଣିଛନ୍ତି ବୋଲି ସିନା ସାହେବ ସିପାହୀ ପଠାଇଲେ। ହେଉ, ରାତି ପାହିଲେ କ୍ରିୟା। ଯେମିତି ସେମିତି ଲୋକର ନୁହେଁ, ମୁଲକର ରାଜା। 20 ରାଇଜରେ ନାମଡକା, ଯଶ ଅପଯଶକୁ କିଏ ପଚାରେ? କ୍ରିୟା ବଖଡ଼ ହେଲେ ଯେ ତାଙ୍କ ଆତ୍ମାର ଗତି ନାହିଁ। ବୈତରଣୀରେ ବଳେ ବାଧା ପଡ଼ିଯିବ। ଖାଲି କ'ଣ ସେତିକି? ପିଲାଙ୍କର ଅମଙ୍ଗଳ। ସରସ୍ୱତୀ ଦେଇ ତ ଏକାବେଳେକେ କାଠମୂର୍ତ୍ତି। କହିଲେ, ନଟ, କ'ଣ କରିବାକୁ ହେବ କର। ଧାଇମା, ହାକିମ ମୋତେ ରାତାରାତି ଆଉ କିଆଁ ପଠେଇଲେ? ଉଛୁଣି ଖାଲି ଘର କଥା ନୁହେଁ, ହାକିମଠାରେ ଜବାବଦେହି। କାମର ଟିକିଏ ବଖଡ଼ ହେଲେ ମୋ ଚାକିରି ଯିବାର କଥା। ମୁଁ ଭାବିଥିଲି ଏଠି ସମସ୍ତେ ଥିବେ, କାହିଁ କାହାର ତ ଦେଖା ନାହିଁ। କଚେରୀ ତହବିଲରେ ଯେତେ ନଗଦ ଥିଲା ସବୁ ବାଣ୍ଟିକୁଣ୍ଟି ନେଇ ମୁହଁ ପୋଛି ବସିଛନ୍ତି। ଚିନ୍ତା କରନା, ମୁଁ କ'ଣ ଖାଲି ହାତରେ ଆସିଛି? ହାକିମ ଟଙ୍କା ଦେଇ ପଠେଇଛନ୍ତି। ଯଦି 2-4 ହଜାର ନିଅଣ୍ଟ ପଡ଼େ ତୁମେ ଦେଇଥିବ। ମୁଁ କଟକରେ ଗୋଡ଼ ଦେବି ଆଉ ପଠେଇଦେବି। ସରସ୍ୱତୀ ଦେଇ କହିଲେ, ନାରେ ନଟ, ଏତେ ଟଙ୍କା ହେବ ନାହିଁ ପରା। ଚାନ୍ଦ ତହବିଲରେ 2000 ଅନ୍ଦାଜ ଟଙ୍କା ଅଛି, ନେବୁ ତ ନେଇଯା। ନଟବର ବାବୁ ଦୁଇ କାନରେ ହାତ ଦେଇ କହିଲେ, ରାମ ରାମ, କି କଥା କହୁଛ ଧାଇମା? ସେ ଟଙ୍କା ଯେ ମୋ ପକ୍ଷରେ କାଳିଆ ଗରଳ, ଗୋରକ୍ତ। ମୁଁ ସେ ଟଙ୍କା ଛୁଇଁବି? ଘୋର ଅନ୍ଧାର ସମୟରେ କ୍ଷୀଣ ଆଲୋକ ଦେଖିଲେ ସାହସ ଆସେ। କଟକ ହାକିମ ପଠେଇଛନ୍ତି। ଅପାଙ୍କ ପାଖରୁ ଲଳିତା ଆସିଛି। ନଟବରର ଆକୁଳ କ୍ରନ୍ଦନ, ଦୁଃଖରେ ସାନ୍ତ୍ୱନା, ନଟବରର ବ୍ୟଗ୍ରତା ଦେଖି ବୁଦ୍ଧିମତୀ ସରସ୍ୱତୀ ଦେଈ ସବୁ ଭୁଲି ଘୋର ବିପଦ ସମୟରେ ନଟବର ଏକମାତ୍ର ସାହା ବୋଲି ସ୍ଥିର କଲେଣି। ନାଜରବାବୁ ପିଲା ଦୁଇଟାଙ୍କର ମୁଣ୍ଡରେ ହାତ ବୁଲାଇ ଚୁମା ଖାଇ କହିଲେ, ବୁଝିଲ ଧାଇମା, ମୋର ଆଉ କିଏ ଅଛି? ଏ ଦିଓଟି ମୋର ସବୁ। ଯାହା କିଛି ରୋଜଗାର ଏମାନଙ୍କ ସକାଶେ। ଧାଇମା ପାଖରୁ ମେଲାଣି ଘେନି ନାଜରବାବୁ ଠାକୁର ମନ୍ଦିରକୁ ଅଇଲେ। ମନ୍ଦିର କଚେରୀ ମେଲାରେ ଆଗରୁ ପାଲିଙ୍କିଟି ଥୁଆ ହୋଇଥିଲା। ରାତି ହେବାରୁ ସମସ୍ତେ ସବୁଆଡ଼େ ଗଲେଣି। କେବଳ ବୁଢ଼ା ଛାମୁକରଣ ନାଜରବାବୁଙ୍କ ଚର୍ଚ୍ଚା ବୁଝିବା ସକାଶେ ଅଛନ୍ତି। ପଚାରିଲେ, ଆଜି ରାତିରେ ଆପଣଙ୍କର କ'ଣ ଠା ହେବ? ପ୍ରସାଦ ପ୍ରସ୍ତୁତ ଅଛି। ନାଜରବାବୁ ଉପହାସ କରି କହିଲେ, ଆମକୁ ବଡ଼ ଭୋକ ଲାଗୁଛି। ହଁ, ପ୍ରସାଦ ସେବା କରିବୁ। ଯା ଯା, ତୁମେ ପ୍ରସାଦ ସେବା କରି ଶୋଇପଡ଼। ନାଜରବାବୁ ସବାରି ଭିତରେ ଅଧଘଣ୍ଟାଏ ସନ୍ଧ୍ୟା କଲେ। ଭିତରେ ଆଉ ବ୍ୟବସ୍ଥା ସାଙ୍ଗକୁ ପାନ, ଗୁଡ଼ାଖୁ, ପାଣି ପ୍ରସ୍ତୁତ ଥିଲା। ସବାରି ଭିତରେ ଢେର ବେଳ ଯାଏ ଭଡ଼ର ଭଡ଼ର ହୁକା ଶବ୍ଦ ଶୁଭୁଥିଲା। ଭୋର କଚେରୀ ମେଲାରେ ବାରିକ ଗାଲିଚାଟିଏ ପାରି ବଡ଼ ମାଣ୍ଡିଆଟାଏ ଥୋଇଦେଲା। ନାଜରବାବୁ ବସି ଭଡ଼ର ଭଡ଼ର କରି ହୁକା ଟାଣୁଥାନ୍ତି। ସଦର ମଫସଲ ସମସ୍ତ ଅମଲାଙ୍କୁ ତଲବ କରାଗଲା। କ୍ରିୟାର ବନ୍ଦୋବସ୍ତ ହେବ ଭାବି ସମସ୍ତେ ତରବରରେ ଆସିଲେ। କ୍ରିୟା ବିଷୟରେ ଚର୍ଚ୍ଚା ନାହିଁ। କଡ଼ା ହୁକୁମ ଜାରି, ପାଞ୍ଜି ଆଉ ତହବିଲ ଦାଖଲ କର। କିଲ୍ଟର ସାହେବଙ୍କ ହୁକୁମ, 4 ଘଣ୍ଟା ମଧ୍ୟରେ ଦାଖଲ କରିବାକୁ ହେବ। ପାଞ୍ଜିଆକରଣ ଅସ୍ତବ୍ୟସ୍ତ। ସମସ୍ତେ ବ୍ୟାକୁଳ, କ୍ରିୟାଟି କିପରି ସୁରୁଖୁରୁରେ ମେଣ୍ଟିଯିବ। ମାତ୍ର କ୍ରିୟା ପ୍ରସଙ୍ଗ କେହି ପାଞ୍ଜିଆ ଉଠାଇଲେ ନାଜରବାବୁ ତା ଉପରେ ଖପା। ତାଙ୍କର ଇଚ୍ଛା ନୁହେଁ କ୍ରିୟାଟି ଆଡ଼ମ୍ବରରେ ହେଉ, ଅଳ୍ପ ଖରଚ, ଅଧା ମାଗଣା ଅଧା କାଳି ର ଠ କରି ଚଳେଇବେ। ପାଞ୍ଜିଆମାନେ ନାଜରବାବୁଙ୍କ ଢଙ୍ଗରଙ୍ଗ ଦେଖି ଛୋଟରାୟଙ୍କୁ ଯାଇ କହିଲେ। ଛୋଟରାୟ ସାମନ୍ତ ନାଜରଙ୍କ ପାଖକୁ ଯାଇ କହିଲେ, ନଟବର ବାବୁ, କାଗଜ ବୁଝାବୁଝି ପଛରେ ହେବ, ବର୍ତ୍ତମାନ କ୍ରିୟାଟା ଚଳିଯାଉ। ଛୋଟରାୟ ଜଣେ ଭାଇ ରଜା, ଏଣେ ବୟସରେ ପିତୃ ସମାନ। ଗୋଟିଏ ମାନ୍ୟ ଧର୍ମ ନାହିଁ, ଦଣ୍ଡବତ ମଜୁରା ନାହିଁ। ନାଜରବାବୁ ଖପା ହୋଇ କହିଲେ, ଆପଣ ତୁନି ରୁହନ୍ତୁ। ସବୁ କଥା ଜଣା ପଡ଼ିଗଲାଣି, ଆଉ କିଛି କହିବାକୁ ହେବ ନାହିଁ। ଅଧିକ କହିଲେ ସରକାରୀ କାର୍ଯ୍ୟରେ ବାଧା ଦେଉଛନ୍ତି ବୋଲି ସାହେବଙ୍କୁ ଲେଖିବାକୁ ହେବ। ଛୋଟରାୟଙ୍କ ମୁଣ୍ଡ ଉପରେ ଯେମିତି ନିଆଁ ଗୁଡ଼ାଏ କିଏ ଅଜାଡ଼ି ଦେଲା। ଅନ୍ୟ ସମୟ ଅନ୍ୟ ସ୍ଥାନ ହୋଇଥିଲେ ଆଜି ରକ୍ତଗଙ୍ଗାଟାଏ ବହି ଯାଉଥାନ୍ତା। ହାତ ବାନ୍ଧି ଛିଡ଼ା ହୋଇଛନ୍ତି, ଦେହ ଗୋଟାକ ଥରୁଛି। ପେସ୍କାର ବାବୁ ପାଖରେ ଛିଡ଼ା ହୋଇଥିଲେ। ଅବସ୍ଥା ଦେଖି ବାପାଙ୍କ ବାହୁ ଧରି ଭିଡ଼ି ଘେନିଗଲେ। ତାଙ୍କର ଅଭିପ୍ରାୟ, ଏଇଟା କ'ଣ କରୁଛି କରିଯାଉ, ଜିଲ୍ଲାଟା ତ କୋର୍ଟ ଅଫ୍ ୱାର୍ଡ଼ରେ ରହିବ, ତେତେବେଳେ ସବୁ ମାମଲା ବଳେ ଠିକ୍ ହେଇଯିବ। ଛୋଟରାୟ ରାଗ ସମ୍ଭାଳି ପାରିଲେ ନାହିଁ, ସବାରି କଷିଦେଲେ। ସଦର କରଣ ରଙ୍ଗାଧର ମହାନ୍ତିଏ ନସର ପସର ହୋଇ ପଛରେ ଧାଇଛନ୍ତି। ନିଶ୍ୱାସ ବଳି ପଡ଼ିଲାଣି। ହରିବୋଲ ବାରିକ କହିଲା, ଏ ହରିବୋଲ। ଆଜ୍ଞା ମଣିମା, କ'ଣ ହେଉଛି? ଏ କାର୍ଯ୍ୟ କାହାର? ସବୁ ପଛକୁ ଫୋପାଡ଼ି ଦେଉନ୍ତୁ, ବାହୁଡ଼ା ବିଜେ କରନ୍ତୁ। ଭଣ୍ଡାରୀ ବାପୁଡ଼ା ହେଲେ କ'ଣ ହେଲା, କଥାଟା କହିଲା ଏକା। ଛୋଟରାୟ ତ ଏକାବେଳକେ ପାଣି। ଛୋଟରାୟ ଫେରିଲେ। ପାଞ୍ଜିଆ ଆଉ କରଣମାନେ କ୍ରିୟାଦ୍ରବ୍ୟ ଆୟୋଜନରେ ଲାଗିଥାନ୍ତି। 7 ଦିନଠାରୁ ସଜକ୍ରିୟା ଆରମ୍ଭ। ଦହି ଜଳପାନ, ଖଜାଗୁଡ଼ ପର୍ବତ ପ୍ରମାଣେ ଜମା ହେଉଛି। ପ୍ରତିଦିନ ହଜାର ବ୍ରାହ୍ମଣ ବୈଷ୍ଣବ କାଙ୍ଗାଳ ଭୋଜନ କରୁଛନ୍ତି। ପଦାର୍ଥ ସରିବାକୁ ନାହିଁ। ସମସ୍ତେ ଭାବୁଥାନ୍ତି ଇଏ ଯେମିତି ସେମାନଙ୍କର ଆପଣା କର୍ମ। ଛୋଟରାୟଙ୍କ ଘରୁ ଢେର ସରଞ୍ଜାମ ଆସିଗଲାଣି। ସେ ଉଆସରେ ବସି ସବୁ କାମ ବରାଦ କରୁଛନ୍ତି। କୁଆଡ଼ୁ ଟଙ୍କା ଆସୁଛି, କିଏ ଦେଉଛି, ନାଜରବାବୁ କିଛି ଜାଣିପାରୁନାହାନ୍ତି। ଡାକିଲେ ପାଖ ପଶିବାକୁ କେହି ନାହିଁ। ଏଣେ ଲଳିତା ଓରଫ ଚିତ୍ରକଳା ଉଆସ ଭିତରେ ଧାଇମାଙ୍କ ପାଖରେ, ମଣିମାଙ୍କ ପାଖରେ ପରିଜନ ମହଲରେ ହାଙ୍କୁଥାଏ। ନାଜରବାବୁ ସବୁ କାମ ତୁଲଉଛନ୍ତି। ଏଠି ତ ସବୁ ଜିନିଷ ମିଳୁନାହିଁ। ଜିନିଷ ତ ଲାଗି କଟକକୁ ଶଗଡ଼ ଯାଇଛି। କର୍ମଚାରୀମାନେ କର୍ମରେ ଲାଗିଛନ୍ତି। ଏସବୁ ଶୁଣୁଛି କିଏ ନା ଜାଣୁଛି କିଏ? ଖାଲି ବ୍ରାହ୍ମଣ ବିଦାଜି ସମୟରେ ନାଜରବାବୁ ବଳେ ବଳେ ଆପଣା ତରଫରୁ କିଛି ଟଙ୍କା ଦେବାର ଦେଖାଗଲା। ଗଡ଼ର ସଦର ଦ୍ୱାରୀ ଲୋକଙ୍କଠାରେ ପ୍ରକାଶ କର।
ଅଧିକ ରାତ୍ରରେ ଗଡ଼ ମଧ୍ୟରେ ଗୋଟିଏ ସ୍ତ୍ରୀ ଭାରୀ ପଦାର୍ଥପୂର୍ଣ୍ଣ ଦୁଇଟା ଥଳି ଆଣି ନାଜରଙ୍କ ହାତରେ ଦେଇଥିଲା। ଉତ୍ତର ରାୟଙ୍କର ଯେପରି କ୍ରିୟା ହେବାର ଉଚିତ, ସମସ୍ତେ କହନ୍ତି ଢେର ବଳିଗଲାଣି। ବ୍ରାହ୍ମଣ, ବୈଷ୍ଣବ, କାଙ୍ଗାଳୀ ପୂର୍ଣ୍ଣ ଭୋଜନ ଉପଯୁକ୍ତ ଦକ୍ଷିଣା ପାଇ ମହାଆନନ୍ଦରେ ବାହୁଡ଼ି ଯାଉଛନ୍ତି। ରାତି ଅନୁମାନ ପହରକ ଭିତରେ ନଅର ଭିତରେ ବେହରଣ ପିଣ୍ଡାରେ ମଣିମା ଚାନ୍ଦମଣି ଦେଇ ପିଣ୍ଡା ବାଡ଼କୁ ଆଉଜି ବସିଛନ୍ତି। ଲଳିତା ଓରଫ ଚିତ୍ରକଳା ଡେଉରି ହାତଟା ତାଙ୍କ ପିଠିରେ ବୁଲାଉଛି। ଖାଇବା ହାତରେ ପଙ୍ଖାଟାଏ ଧରି ବିଞ୍ଚୁଛି। ନାଜର ଆଉ ଧାଇମା ପାଖରେ ବସିଛନ୍ତି। ନଟବର ବାବୁ କଥା ପକାଇଲେ, ଦେଖିଲେ ତ, ମୁଁ ନ ଆସିଥିଲେ କ'ଣ ଏଇ କ୍ରିୟା ଭଲରେ ଭଲରେ ସରିଥାନ୍ତା? ଲଳିତା କହିଲା, ସେଥିଲାଗି ତ ମା ତରତର ହୋଇ ବାବୁଙ୍କୁ ପଠାଇଦେଲେ। ମା ମୋ ହାତରେ ଖବର ପଠେଇଛନ୍ତି, ଖାଲି ବାବୁଙ୍କ କଥା ଶୁଣିବେ, ଆଉ କାହାରିକୁ ପରତେ ଯିବେ ନାହିଁ। ନଟବର କହିଲେ, ସବୁ ତ ହେଲା, ମୂଲକ କିପରି ସମ୍ଭାଳାଯାଏ? ଏ ଥାଳ ଖଣ୍ଡକ ଯେ ପିଲା ଦିଓଟିଙ୍କର ସର୍ବସ୍ୱ। ଧାଇମା କହିଲେ, ମୁଁ କ'ଣ ଜାଣେ? ମଉସା ଆଉ ପୁରୁଣା ପାଞ୍ଜି ଆମମାନଙ୍କୁ ଡକା, ସମସ୍ତେ ବସି ବିଚାର କର। ନାଜର କହିଲେ, ଏ ଧାଇମା, ତୋର ମୁଁ ନା ତୋ ଗୋସେଇଆର ମୁଁ? ମୁଁ ତ 6 ଥର ଡାକିଲିଣି, କାହାରି ସ୍ୱର ଶବ୍ଦ ନାହିଁ। ଆଉ କି ସେ ମଉସା ପାଞ୍ଜିଆ ଅଛନ୍ତି? ମୁଁ ଏଠୁ ଗଲା ପରେ ସବୁ ଶୁଣିବ ଯେ। କଟକ ହାକିମଙ୍କର ସେମାନଙ୍କ ଉପରେ ତିଳେ ହେଲେ ବିଶ୍ୱାସ ନାହିଁ। ହାକିମ କହିଛନ୍ତି, ଚାନ୍ଦମଣି ନାମରେ ମୂଲକ ରହିବ, ତୁମେ ଟଙ୍କା ପଇସାଗୁଡ଼ାକ ସମ୍ଭାଳି ରଖିବ। ନାଜରବାବୁ ପୁଣି କହିଲେ, ଧାଇମା, ମୁଁ କିଛି କହିବି ନାହିଁ, ତୁମେ ବଳେ ଶୁଣିବ। ନରିପୁର ଓ ଫତେପୁର ଦୁଇ ରାଜରୀକୁ ଏକ କରିବାକୁ ସେମାନେ ପାଞ୍ଚୁଛନ୍ତି। ଏଇ ପିଲା ଯୋଡ଼ିକ ଏବେ ସେମାନଙ୍କ ଆଖିରେ କଣ୍ଟା। ଧାଇମା ଚମକି ପଡ଼ିଲେ, କହିଲେ, ତୁ ବୁଝିନାହୁଁ ପରା, ଏଡ଼େ କଥାଟା କ'ଣ କିଏ ପାଞ୍ଚିଥିବେ? ସରସ୍ୱତୀ ଦେଈ ବୁଦ୍ଧିମତୀ, ସଂସାରରେ ଅନେକ କଥା ବୁଝନ୍ତି। ମାତ୍ର ଆଜି ନାଜର ନଟବର ଦାସଙ୍କ ବୁଦ୍ଧିଠାରେ ତାଙ୍କର ସବୁ ବୁଦ୍ଧି ପରାସ୍ତ। ସେଥିର କାରଣ ତାଙ୍କର ସମସ୍ତ ବୁଦ୍ଧି ପିଲାମାନଙ୍କ ରକ୍ଷା ବିଷୟରେ କେନ୍ଦ୍ରୀଭୂତ। କେବଳ ଲକ୍ଷ୍ୟ ତିନୋଟି ପ୍ରାଣୀ କିପରି ରକ୍ଷା ପାଇବେ। କହିଲେ, ନଟ ସାହେବ ଯାହା କହିଛନ୍ତି କର। ଧର୍ମ ଜାଣେ, ତାଙ୍କର ଯାହା ଇଚ୍ଛା କରନ୍ତୁ। ହାକିମଙ୍କୁ କହିବୁ ଖାଲି ପିଲା ଦିଓଟିଙ୍କର ଉପରେ ଦୟା ରଖିଥିବେ। ସରସ୍ୱତୀ ଦେଈଙ୍କର ଆକୁଳତା ଦେଖି ନଟବର ବାବୁଙ୍କ ମନ ମଧ୍ୟରେ ଭାରି ଗୋଟିଏ ଖୁସି ହୋଇଗଲେଣି। କ୍ଷତ ବିକ୍ଷତା ହରିଣୀର ଜୀବନ ଯାତନା ବ୍ୟାଘ୍ର ଦମ୍ପତିର ଆନନ୍ଦର କାରଣ ହୋଇଥାଏ। ନଟବର ଆଉ ଚିତ୍ରା ଦୁଇଜଣ ମୁହଁ ଚାହାଁଚୁହିଁ ହେଲେ। ନଟବର ଦାସେ ଖଣ୍ଡିଏ ରିପୋର୍ଟ ଲେଖି ଆଣିଥିଲେ। ରିପୋର୍ଟରେ ବିନା ଦସ୍ତକରେ ଖାଲି ମଣିମାଙ୍କ ମୋହରଟା ଚପାଇ ଦିଆଗଲା। ନାଜରବାବୁଙ୍କ ନିହାତି ଧରାଧରିରେ ସରସ୍ୱତୀ ଦେଈ ମୋଡ଼ ମୋଡ଼ ହୋଇ ସେଥିରେ ମଣିମାଙ୍କ ନାମଟା ଲେଖିଦେଲେ। ବାସନାପୂର୍ଣ୍ଣ ହୃଦୟ ଏବେ ଆନନ୍ଦରେ ପୂର୍ଣ୍ଣ। ନାଜରବାବୁ ମେଲାଣି ଘେନିବା ବେଳେ ମଳିନ ମୁଖରେ କହିଲେ, ଧାଇମା, ଖବରଦାର, ପିଲା ଦୁଇଟିଙ୍କୁ ପଦାକୁ ଛାଡ଼ିବ ନାହିଁ। ସେମାନଙ୍କୁ କେହି ପଦେ କଥା କହିଲେ ମୁଁ ଜୀବନ ହରାଇଦେବି। ଗଲା ରାତି ପରି ଆଜି ମଧ୍ୟ ଠିକ୍ ସେହି ବେଳରେ ବେହରଣ ପିଣ୍ଡାରେ ସମସ୍ତେ ଯିଏ ଯାହା ଜାଗାରେ ବସିଛନ୍ତି। ନଟବର ଦାସେ କହିଲେ, ଧାଇମା, ସବୁ ତ ହେଲା। ହଁ, ମୁଁ କଟକ ଯାଉଛି, ତୁମେ ତ ଜାଣ। ସରକାରୀ କର୍ମରେ ପାଦବନ୍ଧା, ସବୁବେଳେ ଆସିଯାଇ ପାରିବି ନାହିଁ। ଗୋଟିଏ କଥା ମନରେ ପଡ଼ିଗଲା। ତୁମେ ତ ବାୟାଣୀ ପରି ହେଉଛ, ଚାନ୍ଦ ତ ଏକାବେଳେକେ ଅଜ୍ଞାନ। ମୁଁ କହୁଥିଲି, ଅଳଙ୍କାର ଦିଖଣ୍ଡ ସାଇତି ସୁଇତି ରଖିଦେଲେ ଭଲ ହୁଅନ୍ତା। ପୋଇଲି ପରିବାରୀଙ୍କୁ ଯେତେ ଆପଣାର ବୋଲ, ସୁନା ରୂପାକୁ କାହାର ଲୋଭ ନାହିଁ? ସ୍ତ୍ରୀମାନେ ଯେତେ ବିପଦରେ ପଡ଼ନ୍ତୁ, ଅଳଙ୍କାରରୁ ସେମାନଙ୍କ କେମନ୍ତ ଗୋଟେ ମାୟା ଛାଡ଼େ ନାହିଁ। ଧାଇମା କହିଲେ, ସେଗୁଡ଼ାକ କେଉଁଠି ପଡ଼ିଛି, ସେହି ଅମଙ୍ଗଳିଆ ଦିନ ଚାନ୍ଦ ଦେହ ଅଳଙ୍କାର ଗୁଡ଼ାଏ ପହଡ଼ ପଲଙ୍କ ତଳକୁ ଫୋପାଡ଼ି ଦେଇଥିଲି। କ'ଣ ହେଲା ଜାଣେନା। ନଟବର କହିଲେ, ହାକିମ କହିଛନ୍ତି ସବୁ କଥା ସାଇତି ସୁଇତି ରଖିବାକୁ ହେବ। ସରସ୍ୱତୀ ଦେଈଙ୍କ ବୁଦ୍ଧି ଆଉଥରେ ପରାସ୍ତ ହେଲା। ନାଜରବାବୁ ପୁନର୍ବାର କହିଲେ, ଧାଇମା, ମୁଁ ଆସିବା ବେଳେ ହାକିମ ବାର ବାର କହିଛନ୍ତି, ସବୁ ଅଳଙ୍କାର ଏଇ ଜାଗାରେ ପୁଟୁଳା କରି ବନ୍ଧାଯିବ। ସେଇ ପୁଟୁଳା ସିନ୍ଦୁକରେ ରହିବ। ସେଥିରେ ଯୋଡ଼ାଏ ତାଲା ପଡ଼ିବ। ଗୋଟାଏ କଞ୍ଚିକାଠି ରହିବ ତୁମ ହାତରେ, ଆଉ ଗୋଟେ କଞ୍ଚିକାଠି କଟକ ଖଜଣାଖାନା ଲୁହା ସିନ୍ଦୁକରେ ରହିବ। ସେଠି ଚାରିଜଣ ସିପାହୀ ବନ୍ଧୁକ କାନ୍ଧରେ ପକାଇ ଦିନ ରାତି ପହରା ଦେବେ। ସରସ୍ୱତୀ ଦେଈ ଟିକିଏ ଦମ୍ ମାରି ରହିଲେ।
ତାପରେ ହାତରେ ଦୀପଟାଏ ଧରି ଛିଡ଼ା ହୋଇଗଲେ। ଆ ନଟ ଆ, କହି ସାମନ୍ତଙ୍କ ପହଡ଼ ଘର ଭିତରକୁ ଯାଇ କହିଲେ, ଯା ନଟ, ପଲଙ୍କ ତଳେ ଯେ ଗୁଡ଼ାକ ପଡ଼ିଛି ଗୋଟେଇ ଗୋଟେଇ ଆଣ। ନାଜରବାବୁ ଗୋଟେଇବା ବେଳେ ଦେଖୁଥାନ୍ତି, ଜଡ଼ଉ ଅଳଙ୍କାରର ହୀରା ଲୀଳା ମୁକ୍ତାଗୁଡ଼ିକ ଦୀପ ଆଲୁଅରେ ଜୁଳୁଜୁଳା ପୋକ ପରି ଜକ୍ ଜକ୍ ଦିଶୁଥାଏ। କହିଲେ, ଧାଇମା, ଆଉ ଯାହା ଯେଉଁଠି ଅଛି ଆଣ, ସବୁଗୁଡ଼ାକ ଏକାଠି ରଖିଦେବା। ଧାଇମା ଆଉ ଗୋଟିଏ ବଡ଼ ବାକ୍ସ ଫିଟାଇ ଅଳଙ୍କାରଗୁଡ଼ା ବାହାର କରିଦେଲେ। ସେ ଅଳଙ୍କାରକୁ ଅନାଉ ନଥାନ୍ତି। ନାଜରବାବୁ ସେସବୁ ପାଟ କନାରେ ବାନ୍ଧି ବଡ଼ ସିନ୍ଦୁକରେ ରଖି ଯୋଡ଼ାଏ କୋଲପ ପକାଇଦେଲେ। ଭିଡ଼ାଭିଡ଼ି କରି ଦେଖିଲା ପରେ ଗୋଟିଏ କଞ୍ଚିକାଠି ଧାଇମାଙ୍କ ହାତକୁ ବଢ଼ାଇଦେଲେ। ଧାଇମା ସେଇଠି ନଟବରକୁ ଆଢ଼ୁଆଳ କରି ସାଆନ୍ତଙ୍କ ପହଡ଼ ପଲଙ୍କ ମଣ୍ଡି ତଳକୁ ଗୁଞ୍ଜିଦେଇ ଘରୁ ବାହାରିଗଲେ। ସେ କଞ୍ଚିକାଠି ରଖିବା ଜଳା କବାଟି ଫାଙ୍କ ବାଟେ ଯୋଡ଼ିଏ ଆଖି ଦେଖୁଥାଏ। ନାଜରବାବୁ ବିଦା ହୋଇ ବସାକୁ ଆସିଲେ। ଲଳିତା ଦୀପ ଦେଖାଇ ଦାଣ୍ଡ ଦୁଆର ଯାଏ ଅଇଲା। ଦୁଇଜଣ ମୁହଁ ଚାହାଁଚାହିଁ ମୁରୁକି ମୁରୁକି ହସିଲେ। ଅଳଙ୍କାର ହେପାଜତରେ ରଖାଯିବା 83 ଦିନ ଗଡ଼ନରିପୁରରେ ପ୍ରଚାର ହେଲା, କଟକ କିଲଟର ସାହେବଙ୍କଠାରୁ ଜରୁରୀ ଚିଠି ପାଇ ନାଜରବାବୁ ରାତକାରାତି କଟକ ରବାନା ହୋଇଗଲେ। ତାଙ୍କ ସାଙ୍ଗରେ ପୋଇଲୀ ଲଳିତା ମଧ୍ୟ ଚାଲିଯାଇଛି। ବାବୁଙ୍କ ଯାତ୍ରା ପୂର୍ବ ମୁହୂର୍ତ୍ତ ପର୍ଯ୍ୟନ୍ତ ଏକଥା କାହାରିକୁ ଜଣା ନଥିଲା। ଗଡ଼ର ସଦର ଦ୍ୱାରୀ ପାଇକମାନଙ୍କୁ କହିବାରୁ ଜଣାଗଲା, ନାଜରବାବୁଙ୍କ ରବାନା ପୂର୍ବ ରାତ୍ରି ସଞ୍ଜଠାରୁ ଅଧରାତି ଯାଏ ସେ ଗଡ଼ଦ୍ୱାରଠାକୁ ତିନି ଚାରିଥର ଯିବା ଆସିବା କରିଥିଲେ। ଉତ୍ତମ ରୂପେ ପହରା ଦେବା ଲାଗି ପାଇକମାନଙ୍କୁ ବୁଝାଗଲା। ପାଇକମାନେ ପ୍ରକାଶ କରନ୍ତି ଯେ ରାତି 6 ଘଡ଼ି ସରିକି ଗୋଟିଏ ସ୍ତ୍ରୀ କାଖରେ ପୁଟୁଳାଟାଏ ଜାକି ଗଡ଼ ମଧ୍ୟରୁ ଅଇଲା। ନାଜରବାବୁ ତାହାକୁ ଧରି କଟକ ଚାଲିଗଲେ। ଯିବାବେଳେ ସବାରି ଡାକ କେହି ଶୁଣିନାହିଁ ବା ମଶାଲ ଆଲୁଅ କେହି ଦେଖିନାହିଁ। ବର୍ତ୍ତମାନ କଟକ ଜିଲ୍ଲାର କିଲଟର ସାହେବଙ୍କ ନାମ ମିଷ୍ଟର ଡାଉସନ୍। ସେ ଜଣେ ପ୍ରକୃତ ଅର୍ଥରେ ଧର୍ମାବତାର। ଅମଲାମାନଙ୍କ ଠକପଣିଆ ବୁଝିବାକୁ ଅକ୍ଷମ ଅଥବା ବୁଝିବା ପାଇଁ ଚେଷ୍ଟା ବି ନଥାଏ। ସାହେବଙ୍କର ଅଭିପ୍ରାୟ, ଚାକରଗୁଡ଼ାକ ଗରିବ, ସେମାନଙ୍କର ଦୋଷ ଖୋଜି ଧରିଲେ ଚଳିବ ନାହିଁ। ତାଙ୍କର ଜାଣିବାରେ ନାଜର ନଟବର ଦାସ ଜଣେ ବିଶ୍ୱାସୀ, ଚାଲାକ ଆଉ କାମିକା ଲୋକ। ସାହେବଙ୍କର ମେମ୍ ସାହେବ, ଗୋଟିଏ ବଡ଼ ମିସ୍ ବାବା ଆଉ ସାନ ସାନ ଯୋଡ଼ାଏ ବାବା। ନାଜର ନଟବର ଯାଇ ସାହେବଙ୍କ ଘରର ସବୁ ଛୋଟ ବଡ଼ କାମ କରିଦିଅନ୍ତି। ତେଣୁ କାମ ପଡ଼ିଲେ ତାଙ୍କୁ ବ୍ୟାବୁ ବ୍ୟାବୁ ଡାକ ପଡ଼େ। ସକାଳୁ 10ଟା ପର୍ଯ୍ୟନ୍ତ ରହି ନଟବର ନାଜରବାବୁ କୁକୁଡ଼ା, ଛେଳି, ଅଣ୍ଡା, ଘୋଡ଼ଦାନା ପ୍ରଭୃତି ଖୁବ୍ ଶସ୍ତାରେ କିଣିପାରନ୍ତି। ତେଣୁ ମେମ୍ ସାହେବ ବି ଖୁସି। ମୂଳ କଥାଟା ହେଲା, ଏହି ସାହେବଙ୍କ କୋଠି ପାଇଁ ସବୁ ଜିନିଷ ବିନା ଦାମ ବା ଅଧା ଦାମରେ ମଫସଲ ଜମିଦାରମାନଙ୍କଠାରୁ ଅଣାଯାଏ। ଏଥିରେ ସାହେବ ଆଉ ନାଜର ଦୁଇଜଣଙ୍କର ଲାଭ। ଏଥିପାଇଁ ଖାନସମା ଚପରାଶି ନାଜରବାବୁଙ୍କ ବିପକ୍ଷ। ଗଡ଼ନରିପୁର ବାହୁଡ଼ା ବାସିଦିନ ଖୁବ୍ ସକାଳୁ ନାଜର ଆସି ସାହେବଙ୍କ କୋଠିରେ ହାଜର। ଚେହେରା ଶୁଖିଯାଇଛି, ଲୁଗାପଟା ମଳିନ, ସତେ କି କାନ୍ଦି କାନ୍ଦି ଆଖିଯୋଡ଼ାକ ଫୁଲିଯାଇଛି। ସେତେବେଳକୁ ମେମ୍ ସାହେବ ଚା ଖାଇସାରି ବାରନ୍ଦା ଝୁଲଣା ଚୌକିରେ ବସି ଝୁଲୁଛନ୍ତି। ସାହେବ ଗୋଟିଏ ଆରାମ ଚୌକିରେ ପଡ଼ି ଖବରକାଗଜ ପଢ଼ୁଛନ୍ତି। ନାଜରବାବୁ ଇଷ୍ଟଦେବ ସୁମରଣା କରି ସାହେବ ସାହେବାଣୀଙ୍କ ଆଗରେ ଗୋଟା ଚାରି ଛଅ ସଲାମ କଲେ। ସାହେବ ପଚାରିଲେ, "What is the matter, Nazar Babu?" ନାଜରବାବୁ ଇଂରାଜୀରେ ଯାହା କହିଥିଲେ ତାର ଅର୍ଥ ହେଲା, ମୋ ଭଗିନୀପତି ନରିପୁରଗଡ଼ର ଜମିଦାର ସାମନ୍ତ ପ୍ରତାପୋଦିତ ମଲ୍ଲ ଉତ୍ତରା ରାୟ ମରିଯାଇଛନ୍ତି। ମୋ ଭଗିନୀ ଚାନ୍ଦମଣି ବର୍ତ୍ତମାନ ବିଧବା। କଥା କହିବା ବେଳେ ଆଖିରୁ ଝରଝର ଲୁହ ବହି ଯାଉଥାଏ। ସାହେବ କୋମଳ ଭାବେ ଆଶ୍ୱାସନା ଦେଲେ, ମୁଁ ତାହା ଜାଣିଛି। ବର୍ତ୍ତମାନ ଇଷ୍ଟେଟଟାକୁ କୋର୍ଟ ଅଫ୍ ୱାର୍ଡ଼ସକୁ ଆଣି ଭଲ ରୂପେ ବନ୍ଦୋବସ୍ତ କରାଇଦେବି। ତୁମ ଭଉଣୀର କିଛି ଅସୁବିଧା ହେବ ନାହିଁ। ନାଜରବାବୁ ଆଉ ଥରେ ଦୁଇଜଣଙ୍କୁ ସଲାମ କରି କହିଲେ, ମୋ ସାନ ଭଉଣୀ ହଜୁର ଆଉ ମେମ୍ ସାହେବଙ୍କୁ ସଲାମ ଦେଇ କହିଛନ୍ତି, ଆପଣମାନେ ବର୍ତ୍ତମାନ ତାହାର ମା ବାପା। ତାଙ୍କ ଇଷ୍ଟେଟର ଆୟ ଖୁବ୍ କମ୍। ଉଆସରେ ଖାଇବାକୁ ଲୋକ ଢେର। ସାଆନ୍ତଙ୍କ କ୍ରିୟାରେ କିଛି ଦେଣା ହୋଇଯାଇଛି। ଇଷ୍ଟେଟ ୱାର୍ଡ଼ରେ ରହିଲେ ମ୍ୟାନେଜର ଆଉ ଦପ୍ତର ଖର୍ଚ୍ଚ ଢେର ପଡ଼ିଯିବ। ଦଣା ସୁଝଟ ହୋଇପାରିବ ନାହିଁ। ଚାନ୍ଦମଣିର ଇଚ୍ଛା, ସେ ନାବାଳକ ପିଲାମାନଙ୍କ ପକ୍ଷରୁ ମାତା ମହାଫିଜ ହୋଇ ଇଷ୍ଟେଟ ଚଳାଇବ। ସାହେବ କହିଲେ, ସେ ଯେ ହିନ୍ଦୁ ଜନାନା, ଲେଖିପଢ଼ି ଜାଣନ୍ତି କି? ନାଜରବାବୁ କହିଲେ, ହଜୁର, ଚାନ୍ଦମଣି ଆଉ ହିନ୍ଦୁ ଜନାନାଙ୍କ ପରି ନୁହନ୍ତି। ସେ ସବୁ କାମ ଚଳାଇ ପାରିବେ। ଭଗିନୀପତି କେବଳ ପଶାପାଲି ଖେଳି, ବାଦିପାଲା ଶୁଣି ଶୋଇ ଶୋଇ ଦିନ କଟାଉଥିଲେ। ଭଗିନୀ ମୋର ସବୁ ବୁଝୁଥିଲେ। ସେ ଇଷ୍ଟେଟର ଉନ୍ନତି କରାଇବ। ଗଡ଼ରେ ଗୋଟିଏ ମାଇନର ସ୍କୁଲ ବସାଇଛି। ଆହୁରି ଯୋଡ଼ାଏ ବସାଇବାକୁ ତାର ଇଚ୍ଛା। ଡାକ୍ତରଖାନାଟିଏ ବି ସେ ବସାଇବ। ସେ ଭଲ ଲେଖି ପଢ଼ିପାରେ। ଏଇ ଦେଖନ୍ତୁ ତାର ରିପୋର୍ଟ। ସାହେବ ରିପୋର୍ଟ ଦେଖି ଖୁସି। ଅକ୍ଷରଗୁଡ଼ିକ ସୁନ୍ଦର। ନାଜର କହିଲେ, ସେ ସବୁ ଦାୟିତ୍ୱ ବୁଝିପାରେ। ତା ଛଡ଼ା ମୁଁ ସରକାରୀ କାର୍ଯ୍ୟରୁ ଫୁରସତ ପାଇଲାବେଳେ ତାକୁ ସାହାଯ୍ୟ କରିବି। ସେଥିପାଇଁ କିଛି ଦରମା ନେବି ନାହିଁ। ମେମସାହେବ କହିଲେ, "You see, Dawson, I know Hindus are very cruel to women. You better give some power to Chandmani." ଆଉ ଲୋଡ଼ା କ'ଣ? ଚୂଡ଼ାନ୍ତ ହୋଇଗଲା। ନାଜରବାବୁଙ୍କ କାତର ପ୍ରାର୍ଥନା, ଚାନ୍ଦମଣି ଦେଈଙ୍କ ବିଦ୍ବତ୍ତା, ମେମସାହେବଙ୍କ ସୁପାରିଶ ସବୁ ମିଶିଗଲା। ସାହେବ କହିଲେ, "Better submit this report in the office." ନାଜରବାବୁ ପ୍ରଗାଢ଼ ଭକ୍ତିପୂର୍ବକ ସଲାମ ଜଣାଇ ସେଠାରୁ ପ୍ରସ୍ଥାନ କଲେ। ମନ ଅତି ଆନନ୍ଦ। ଦିନ 12ଟା ମଧ୍ୟରେ ପାହିଲା କଚେରୀ ମିସଲ। ଆଗ ବେଞ୍ଚ ଉପରେ ମୁନ୍ସି ପେସ୍କାର ବସି ନଥି ସଜଡ଼ା ସଜଡ଼ି କରିବାରେ ବ୍ୟସ୍ତ। ହାକିମ ଉପସ୍ଥିତ। ପେସ୍କାରକୁ ଅନାଇ ହୁକୁମ କଲେ, ନଥି ପେଶ କର। ନାଜରବାବୁ ମିସଲ ଆଗରେ ଛିଡ଼ା ହୋଇଥିଲେ। ସଲାମ କରି ରିପୋର୍ଟ ଖଣ୍ଡ ବଢ଼ାଇଦେଲେ। ପେସ୍କାରବାବୁ ରିପୋର୍ଟ ଖଣ୍ଡର ଚାରି ଧାଡ଼ି ପଢ଼ିଛନ୍ତି, ସାହେବ ହୁକୁମ କଲେ, ଓ ରିପୋର୍ଟ ଲେଖ। ଚାନ୍ଦମଣି ଦେଈ ନାବାଳକମାନଙ୍କ ପକ୍ଷରୁ ମାତା ମହଫିଜ ନିଯୁକ୍ତ ହେଲେ। ସମସ୍ତ ଜମିଦାରୀର ଭାର ତାଙ୍କ ହାତରେ ରହିବ। ସରକାର ତରଫରୁ ସମସ୍ତ କାର୍ଯ୍ୟ ତଦାରଖ ସକାଶେ ନାଜର ନଟବର ଦାସ ନିଯୁକ୍ତ ହେଲେ। କିନ୍ତୁ ସେଥିସକାଶେ କିଛି ଦରମା ପାଇବେ ନାହିଁ। ହୁକୁମ ଶୁଣି ପେସ୍କାରବାବୁଙ୍କ ମସ୍ତକରେ ବଜ୍ରାଘାତ ହେଲାଣି। ତାଙ୍କୁ ବା କେଉଁ କଥା ଅଜଣା? ସାହେବଙ୍କୁ କ'ଣ କହିବାକୁ ଯାଉଥିଲେ, ସାହେବ ହୁକୁମ କଲେ, ବସ୍ ବସ୍, ହୁକୁମ ହୋ ଚୁକା, ଦୋସରା ନଥି ନିକାଲୋ। ପେସ୍କାରବାବୁ ଜାଣିଗଲେ କେବଳ ପିଲା ଯୋଡ଼ିକ ନୁହେଁ, ଏଡ଼େ ବଡ଼ ବଂଶଟା ଲଣ୍ଡଭଣ୍ଡ ହୋଇଯିବ। ସେ ମୂଳରୁ ସବୁ କଥା ହାକିମଙ୍କୁ ଜଣେଇଥିଲେ ଅବା କ'ଣ ହୋଇଥାନ୍ତା? ମାତ୍ର ଏବେ ଡେରି ହୋଇଗଲାଣି। ଅନ୍ୟର ବୋଲି ନୁହେଁ, ନିଜ ବଂଶର କଥା। ବାଧ୍ୟ ହୋଇ ହୁକୁମଟା ଲେଖିଲେ। ବିଜୟୀ ନାଜର କଣେଇ କଣେଇ ଅନାଇ ଖୁସିଟାଏ ହେଉଥାନ୍ତି। ଚାନ୍ଦମଣି ଦେଈଙ୍କ ଯୋଗ୍ୟତା, କର୍ମଠତା ଆଉ ସୁଖ୍ୟାତିମାନ ଶୁଣି କଲେକ୍ଟର ସାହେବ ଜିଲ୍ଲାର କାର୍ଯ୍ୟ ଚଳାଇବା ଭାର ତାଙ୍କ ହାତରେ ଦେଲେଣି। ହେଲେ ଏଣେ ମଣିମାଙ୍କ ହାଲ କହିଲେ ନ ସରେ। ଶାନ୍ତ ଉତ୍ତରା ରାୟଙ୍କ ବିୟୋଗ ଦିନରୁ ସେ ମୂର୍ତ୍ତି ପ୍ରାୟ ବସିଛନ୍ତି। ଦୃଷ୍ଟିଜ୍ଞାନ ଅଛି କି ନାହିଁ ଜଣାଯାଉ ନାହିଁ। ମଣିମା ଦହିକୁ ଭଲ ପାଆନ୍ତି। ଠାବେଳେ ସବୁଦିନେ ବସା ଦହି ଟିକିଏ ଯୋଗାଣ ଥାଏ। ଏଣିକି ସେହି ଟିକକ ବି ରୁଚୁ ନାହିଁ। ଧାଇମା ଚହ୍ଲାପାଣି ମନ୍ଦା କରି ଅନ୍ନ ମୁଠାଏ ଭଲ କରି ଚକଟି ଚକଟି ଢେର ବେଳଯାଏ ଲାଗି ଲାଗି ବଡ଼ କଷ୍ଟରେ ପିଆଇ ଦିଅନ୍ତି। ତଣ୍ଟି ଭିତରକୁ ସହଜରେ ଯାଏ ନାହିଁ। ଏବେ ବର୍ଷକ ଉତ୍ତାରେ ଆଉ ଗୋଟାଏ ରୋଗ ଉପସ୍ଥିତ। ସମୟ ସମୟରେ ଗଁ ଗଁ ଗର୍ଜନ କରି ପଡ଼ିଯାଆନ୍ତି। ପ୍ରଥମେ ଗୋଡ଼ ହାତ ଥରେ, ତହିଁ ଉତ୍ତାରେ ଚେତା ବୁଡ଼ିଯାଏ। ଆଖପାଖ 15 କୋଶରୁ ଜଣାଶୁଣା ବୈଦ୍ୟରାଜ ଆସି ଦେଖିଗଲେଣି। କିଏ କହେ ଅପସ୍ମାର, କେହି କହେ ଭେକଲା ବାତ, ଝିମିଝିମିଆ ବାତ ବୋଲି ମଧ୍ୟ କେତେଜଣ କହିଲେ। ସବୁ ପ୍ରକାର ଚିକିତ୍ସା ହେଲା, କାହିଁରେ କିଛି ହେଲା ନାହିଁ। ଧାଇମା ଚାରି ଛଅ ଥର ଭାଷା ଲେଖି ନାଜରବାବୁ ପାଖକୁ ଲୋକ ଦୌଡ଼ାଇ ଦୌଡ଼ାଇ ଥକିଲେଣି। ଶେଷକୁ କଟକରୁ ଗୋଟାଏ ବୈଦ୍ୟ ଅଇଲା। ନାଡ଼ି ଦେଖି କହିଲା, ଏହା ଘୁମୁରିଆ ବାତ। ତିନିଟା କଳା ରଙ୍ଗର ବଟିକା ଦେଇ କହିଲା, ଅଦାରସ ଓ ମହୁ ଅନୁପାନରେ ଏହି ବଟିକା ଘୋରି ପିଆଇଦେବ। ସଙ୍ଗେ ସଙ୍ଗେ ରୋଗୀକୁ ପାଣିରେ ବୁଡ଼ାଇବ। ଆଉ କଂସାଏ ଦହି ପଖାଳ ପଥି ଦେବ। ଧାଇମା ଢେର ଢେର ବୈଦ୍ୟରାଜଙ୍କ କଥା ଶୁଣିଛନ୍ତି। କାହିଁକି କେଜାଣି ଏ ଔଷଧଟା ତାଙ୍କ ମନକୁ ମାନିଲା ନାହିଁ। ବୈଦ୍ୟ କଟକକୁ ବାହୁଡ଼ିଗଲା। ପେସ୍କାରବାବୁ ସବୁଦିନ ମଣିମାଙ୍କ ଖବର ନେଉଥାନ୍ତି। କ'ଣ କରିବେ? ସରକାର ଲଗା, ପୁଣି ଦୁଷ୍ଟ ଲୋକଟାଏ ମଝିରେ। ଭରସି କିଛି କହିପାରୁ ନଥାନ୍ତି। ଦିନେ କଟକରୁ ଗୋଟାଏ ପ୍ରବୀଣ ସାହେବ ସର୍ଜନ ଆଉ ଜଣେ ଆସିଷ୍ଟାଣ୍ଟ ସର୍ଜନଙ୍କୁ ଧରି ଗଡ଼